Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କରିବି, ଠିକ୍ ଅଛି? ମୁଁ ଏମିତି ଫଟୋ ବଗେରା ଉଠିବା ପାଇଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲି, ନହେଲେ ମୋର ସେମିତି ବାହାରକୁ କିଛି କୁଆଡ଼େ ଯିବାର ନାହିଁ। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ଏଇ ଲୁକ୍ଟା ସେୟାର କଲେ କେମିତି ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଲୁକ୍ଟା ସେୟାର କରୁଛି। ମୁଁ ସବୁଠୁ ପ୍ରଥମେ ମୋ ଫେସ୍କୁ ଫେସ୍ ୱାଶ୍ ଦ୍ୱାରା ୱାଶ୍ କରି ସାରିଛି। ଆପଣ ସବୁଠୁ ପ୍ରଥମେ ଆପଣଙ୍କର ଫେସ୍କୁ ଆପଣଙ୍କର ଫେଭରେଟ୍ ଫେସ୍ ୱାଶ୍ ଦ୍ୱାରା ୱାଶ୍ କରିଦେବେ। ତାପରେ ମୁଁ ଏଠି କ'ଣ ୟୁଜ୍ କରିଛି? ଟୋନର ୟୁଜ୍ କରିଛି, ଓକେ। ଏଇ ଟୋନରଟି ହେଉଛି ଡଟ୍ ଆଣ୍ଡ କିର Watermelon Super Glow Pore Tightening Toner, okay. ଏହା ଭିତରେ ଅଛି କୁକୁମ୍ବର ଆଣ୍ଡ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣ ଚାହିଁବେ ଯଦି ଆପଣଙ୍କର ଫେଭରାଇଟ୍ ଟୋନର ଯାହା ବି ଥିବ, ଆପଣ ତାକୁ ୟୁଜ୍ କରିପାରିବେ ଆପଣଙ୍କର ଫେସ୍ ୱାଶ୍ କରିସାରିବା ପରେ, ଓକେ। ତ ଫ୍ରେଣ୍ଡସ୍, ଏଇ ଟୋନରଟା ମୋତେ ସ୍ପେଶାଲି ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଇ ଟୋନରଟି ୟୁଜ୍ କରେ, ଠିକ୍ ଅଛି? ତାପରେ ମୁଁ ମୋ ସ୍କିନ୍ ଉପରେ ୟୁଜ୍ କରିଛି ମଶ୍ଚରାଇଜର, ଓକେ। ଆପଣ ଆପଣଙ୍କର ଫେଭରେଟ୍ ମଶ୍ଚରାଇଜର ଯାହା ବି ଥିବ, ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ନିଭିଆର ସଫ୍ଟ ଲାଇଟ୍ ମଶ୍ଚରାଇଜିଂ କ୍ରିମ୍ ୟୁଜ୍ କରିଛି, ଠିକ୍ ଅଛି? ଯାହାକୁ ଆପଣ ଆପଣଙ୍କର ଫେସ୍ରେ ୟୁଜ୍ କରିପାରିବେ, ବଡ଼ିରେ ୟୁଜ୍ କରିପାରିବେ ଏବଂ ହ୍ୟାଣ୍ଡସରେ ମଧ୍ୟ ୟୁଜ୍ କରିପାରିବେ, ଓକେ। ଏଇଟା ହେଉଛି ମଶ୍ଚରାଇଜିଂ କ୍ରିମ୍, ଓକେ। ଏହାର ଜେଲ୍ ମଧ୍ୟ ଆସୁଛି। ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ଆପଣ ମଶ୍ଚରାଇଜର ଚୁଜ୍ କରିପାରିବେ, ଓକେ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ତେବେ ଆପଣ ଏଇ ମଶ୍ଚରାଇଜିଂ କ୍ରିମ୍ଟାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ ଜେଲ୍ ଆସୁଛି ଏଇ ନିଭିଆର ମଶ୍ଚରାଇଜିଂ ଜେଲ୍, ଆପଣ ତାକୁ ୟୁଜ୍ କରିପାରିବେ, ଓକେ। ଏଇ ଯେଉଁ ମଶ୍ଚରାଇଜରଟା, ଏହା ନା ନନ୍ ଗ୍ରେସି ଫର୍ମୁଲା ସହିତ ଆସିଥାଏ ଏବଂ ତାହା ସହିତ କ୍ୱିକଲି ଆପଣଙ୍କ ସ୍କିନ୍ ଉପରେ ଆବଜର୍ଭ ହେଇଯାଇଥାଏ, ଓକେ। ଏବଂ ଆପଣଙ୍କୁ ଦେଇଥାଏ ଗୋଟେ ଫ୍ରେଶ୍ ଆଣ୍ଡ ସଫ୍ଟ ସ୍କିନ୍, ଠିକ୍ ଅଛି? ଏବଂ ତାହା ସହିତ ଏ ଭିତରେ ଜୋଜୋବା ଅଏଲ୍ ଆଣ୍ଡ ଭିଟାମିନ୍ ଇ ମଧ୍ୟ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ହି ବଢ଼ିଆ ଭାବରେ ମଶ୍ଚରାଇଜ୍ କରିଥାନ୍ତି, ଓକେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ସବୁ ପ୍ରଡକ୍ଟସ୍ ୟୁଜ୍ କରିବି ନା, ସ୍କିନ୍ କେୟାର ହେଇଯାଉ, ମେକଅପ୍ ପ୍ରଡକ୍ଟ ହେଇଯାଉ, ସେ ସବୁ ମୁଁ ଟ୍ୟାଗ୍ କରିଦେଇଥିବି। ଯେଉଁଗୁଡ଼ା ବି ସବୁ ଆଭେଲେବଲ୍ ଥିବ, ଆପଣ ଚେକ୍ କରିବାକୁ ବିଲକୁଲ ଭୁଲିବେନି। ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିଦେବେ, ଯେମିତି ଆପଣଙ୍କ ସ୍କିନ୍ ଏକଦମ ସଫ୍ଟ ହେଇଯିବ, ଓକେ। ଆପଣ ଆପଣଙ୍କ ସ୍କିନ୍ କେୟାରକୁ ଯଦି ଭଲ କରିବେ ନା, ଆପଣଙ୍କର ମେକଅପ୍ ମଧ୍ୟ ଫ୍ଲଲେସ୍ ହେବ। ତ ଫ୍ରେଣ୍ଡସ୍, ମୁଁ ମଶ୍ଚରାଇଜର ଆପ୍ଲାଏ କରିସାରିବା ପରେ ପ୍ରାଇମର ଡାଇରେକ୍ଟଲି ଆପ୍ଲାଏ କରୁଛି, ଓକେ। ଆପଣ ଯଦି ଡେ ଟାଇମ୍ରେ ମେକଅପ୍ଟିକୁ କରିବେ, ତାହେଲେ ଆପଣ ମଶ୍ଚରାଇଜର ପରେ ସନସ୍କ୍ରିନ୍ ୟୁଜ୍ କରିବେ, ଓକେ। ସନସ୍କ୍ରିନ୍ ନିହାତି ଭାବରେ ୟୁଜ୍ କରିବେ ଯଦି ଡେ ଟାଇମ୍ରେ ମେକଅପ୍ କରୁଛନ୍ତି, ନହେଲେ ଆପଣଙ୍କର ମେକଅପ୍ କଳା ପଡ଼ିପାରେ, ଖରାପ ହେଇପାରେ, ଓକେ। ତ ମୁଁ ଯେହେତୁ ଏଇଟା ଇଭିନିଂ ଟାଇମ୍ରେ ମେକଅପ୍ଟି କରୁଛି, ସେଥିପାଇଁ ମୁଁ ଏଠି ସନସ୍କ୍ରିନ୍ ୟୁଜ୍ କରୁନାହିଁ। ମୁଁ ଏଠି ଡାଇରେକ୍ଟଲି ମୋ ସ୍କିନ୍ ଉପରେ ମଶ୍ଚରାଇଜର ଆପ୍ଲାଏ କରିସାରିବା ପରେ ପ୍ରାଇମର ୟୁଜ୍ କରୁଛି, ଓକେ। ଏଇ ପ୍ରାଇମରଟି ମୁଁ ୟୁଜ୍ କରୁଛି ଇନସାଇଟ୍ର, ଓକେ। ଏଇଟା ହେଉଛି 3 ଇନ୍ 1 ପ୍ରାଇମର। ଏହା ପ୍ରାଇମର କାମ କରିବ, ଏହା ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ ମଧ୍ୟ କରିଥାଏ ଏବଂ ତାହା ସହିତ ମଶ୍ଚରାଇଜର ଭଳିଆ ମଧ୍ୟ ୱାର୍କ କରିବ, ଓକେ। ଲଙ୍ଗ ଲାଷ୍ଟିଂ ସହିତ ଆସିଥାଏ। ଏହାକୁ ଲଗାଇ ସାରିବା ପରେ ଆପଣଙ୍କର ମେକଅପ୍ ବହୁତ ହି ମାନେ ଡେରି ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ଉପରେ ରହିଥାଏ ଏବଂ ତାହା ସହିତ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବାଲା ପ୍ରଡକ୍ଟ ଏଇଟା, ଓକେ। ଏବଂ ତାହା ସହିତ oil free product, okay. Skin care ପରେ ହିଁ ଆପଣ ସବୁବେଳେ ପ୍ରାଇମର ଲଗେଇବେ ଏବଂ ମେକଅପ୍ କରିବା ପୂର୍ବରୁ, ଓକେ। ମୁଁ ଏଠି ମୋ ଫେସ୍କୁ ୱାଶ୍ କରିସାରିବା ପରେ, ଟୋନର ୟୁଜ୍ କରିସାରିବା ପରେ, ମଶ୍ଚରାଇଜର ୟୁଜ୍ କରିସାରିବା ପରେ ଏଇ ପ୍ରାଇମରଟିକୁ ଲଗାଉଛି। ତାପରେ ଆପଣଙ୍କର ସ୍କିନ୍ ଉପରେ ଯାହା ବି ସବୁ ମେକଅପ୍ ପୋତିବେ, ସେସବୁ ପ୍ରାଇମର ଲଗାଇ ସାରିବା ପରେ କରନ୍ତି, ଓକେ। ଏଇଟାକୁ ମାଇଣ୍ଡରେ ରଖିବେ ଯେ ସ୍କିନ୍ କେୟାର ପରେ ଆପଣଙ୍କୁ ପ୍ରାଇମର ଲଗାଇବାର ଥାଏ ଏବଂ ମେକଅପ୍ କରିବା ପୂର୍ବରୁ। ଏହି ଯେଉଁ ପ୍ରାଇମରଟି ନା, ଏହା ଆପଣଙ୍କ ସ୍କିନ୍କୁ ସିଲ୍କି ସ୍ମୁଥ୍ ଟଚ୍ ଦେଇଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ଇଭେନ୍ ଟୋନ୍ ବନେଇ ଦେଇଥାଏ। ଫ୍ଲଲେସ୍ ଲୁକ୍ ଆପଣଙ୍କର କ୍ରିଏଟ୍ ହେଇଯାଇଥାଏ ମେକଅପ୍ କରିସାରିବା ପରେ। ଆପଣଙ୍କର ସ୍କିନ୍ ଉପରେ ଯଦି ଓପନ୍ ପୋର୍ସର ସମସ୍ୟା ଅଛି, ସ୍କାର୍ସର ସମସ୍ୟା ଅଛି, ତାକୁ ମଧ୍ୟ ଫିଲ୍ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଦେନ୍ ମୁଁ ଏଠି ୟୁଜ୍ କରୁଛି କଲର କରେକ୍ଟର, ଓକେ। ତ ଫ୍ରେଣ୍ଡସ୍, ମୁଁ ଏଠି ୟୁଜ୍ କରୁଛି ଇନସାଇଟ୍ର ପ୍ରୋ କନସିଲର ପ୍ୟାଲେଟ୍। ମୁଁ ଏଠି ଅରେଞ୍ଜ ସେଡ୍କୁ ନେଇକି ମୋ ଅଣ୍ଡର I dark circles ତ ବେଶୀ ନାହିଁ ମୋର, ତଥାପି ମୁଁ ମୋ ଆଖି ତଳେ ଟିକେ ଅରେଞ୍ଜ କଲର ସେଡ୍କୁ ନେଇକି ମାରିଦେଇଛି ଏବଂ ମୋ ମାଉଥ୍ ଆଖପାଖ ଏରିଆରେ ମୋର ଟିକେ ପିଗମେଣ୍ଟେସନ୍ ଅଛି, ଆପଣ ଦେଖିପାରୁଥିବେ। ତ ସେଇ ଜାଗାରେ ମଧ୍ୟ ମୁଁ ଅରେଞ୍ଜ କଲର କରେକ୍ଟର ନେଇକି ବଢ଼ିଆ ଭାବରେ ଆପ୍ଲାଏ କରିଦେଉଛି। ବେଶୀ ହେଭି ମେକଅପ୍ ମୋତେ ଦରକାର ନଥିଲା, ଲାଇଟ୍ ମେକଅପ୍ ଦରକାର ଥିଲା, ତ ମୁଁ ଅଳ୍ପ ଟିକେ ଟିକେ ନେଇକି ମାରିଦେଇଛି। ତାପରେ ମୁଁ ଏଠି ୟୁଜ୍ କରିଛି ସେଇ କନସିଲର ପ୍ୟାଲେଟ୍ରୁ ମୁଁ କନସିଲର ଯେଉଁ ସେଡ୍ ଅଛି, ତାକୁ ନେଇକି ୟୁଜ୍ କରିଛି, ଠିକ୍ ଅଛି? ମୁଁ ଅଣ୍ଡର I ଏରିଆରେ ଲଗେଇ ଦେଇଛି, ମାଉଥ୍ ଆଖପାଖରେ ମଧ୍ୟ ଲଗେଇଦେବି। ତ ଆପଣ ଚାହିଁବେ ଯଦି ଏକ୍ସଟ୍ରା କନସିଲର ମଧ୍ୟ ଆପଣ କିଣିକି ଲଗେଇ ପାରିବେ, ଓକେ। ଏବଂ ହଁ, ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ଟଚ୍ କରିବେ। ଏଇଟା ନୁହେଁ କି ଆପଣ ଲଗାଉଛନ୍ତି ମାନେ ପୁରା ଦାବି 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 ହିଁ ଆପଣଙ୍କ ସ୍କିନ୍ ଉପରେ ଆପଣ କଲର କରେକ୍ଟର, କନସିଲର ବଗେରା ବହୁତ ହି ଦାବି ଦାବି ଲଗେଇବେ ପ୍ରେସର ଦେଇକି, ସେମିତି ନୁହଁ। ହାଲକା ହାଲକା ହାତରେ ଲାଇଟ୍ ପ୍ରେସରରେ ଆପଣ ଆପଣଙ୍କର କନସିଲର ବଗେରାକୁ ଆପଣଙ୍କର ମୁହଁରେ ପୋତିଦେବେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ୍ କରିଦେଇଛି, କିନ୍ତୁ ଆପଣ ଧୀରେ ଧୀରେ ହିଁ ଆପଣଙ୍କର ଅଣ୍ଡର I ଏରିଆରେ କନସିଲରକୁ ଲଗେଇବେ। ଆପଣ ଦେଖିପାରୁଥିବେ ମୁଁ କେମିତି ଡ୍ୟାବ୍ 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 କରିକି ଲଗାଉଛି କନସିଲରକୁ। ତ ଏହିପରି ଭାବରେ ହିଁ ଆପଣ ଅଣ୍ଡର I ଏରିଆରେ, ମାଉଥ୍ ଆଖପାଖ ଏରିଆରେ ଏହିଭଳି ଭାବରେ କନସିଲରକୁ ଡ୍ୟାବ୍ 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 କରିକି ଲଗେଇବେ, ଯାହାଦ୍ୱାରା ଇଜିଲି କନସିଲର ଲାଗିଯିବ। ତାପରେ ମୁଁ ଏଠି ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିଛି। ଲଗେଇ ସାରିବା ପରେ କନସିଲରକୁ ଆପଣ ବ୍ୟୁଟି ବ୍ଲେଣ୍ଡରରେ ଟିକେ ସେଟ୍ କରିଦେବେ ଯଦି, ବହୁତ ବଢ଼ିଆ। ମୁଁ ଏଠି ୟୁଜ୍ କରିଛି NYBର ବ୍ୟୁଟି ବ୍ଲେଣ୍ଡର, ଓକେ, ଯାହାକି ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗେ। ମୁଁ ୟାକୁ ବହୁତ ଥର ୟୁଜ୍ କରିସାରିଲିଣି, ତଥାପି ଏହା ବିଲକୁଲ ବି ମାନେ ଛିଡ଼ୁନି କି କିଛି ବି ହେଉନି। ବହୁତ ହି ବଢ଼ିଆ ମାନେ ବ୍ୟୁଟି ବ୍ଲେଣ୍ଡର ଏଇଟା। ଆପଣ ଚାହିଁବେ ଯଦି NYBର ବ୍ୟୁଟି ବ୍ଲେଣ୍ଡରକୁ ୟୁଜ୍ କରିପାରିବେ। ଏହା ଫ୍ଲଲେସ୍ ଫିନିସିଂ ଆପଣଙ୍କୁ ଦେଇଥାଏ ଏବଂ ତାହା ସହିତ ଆପଣଙ୍କର ମେକଅପ୍ର ଯେଉଁ କଭରେଜ୍ ନା, ମ୍ୟାକ୍ସିମମ୍ କଭରେଜ୍ ଆପଣଙ୍କୁ ଦେଇଥାଏ। ଏମିତି ବହୁତ ସାରା ବ୍ୟୁଟି ବ୍ଲେଣ୍ଡର ଅଛି, ଯାହାକି ଆପଣ ଯେତେବେଳେ ଲଗେଇବେ ଆପଣଙ୍କ ସ୍କିନ୍ ଉପରେ ନା, ସେ ବ୍ୟୁଟି ବ୍ଲେଣ୍ଡର ହିଁ ଅଧା ପ୍ରଡକ୍ଟ ନେଇଯାଇଥାଏ, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗେନି। କିନ୍ତୁ ଏଇ ବ୍ୟୁଟି ବ୍ଲେଣ୍ଡରଟା ବହୁତ ବଢ଼ିଆ, ମ୍ୟାକ୍ସିମମ୍ କଭରେଜ୍ ଆପଣଙ୍କୁ ଦେଇଥାଏ, ବେଶୀ ପ୍ରଡକ୍ଟ ଖାଇ ନଥାଏ, ଠିକ୍ ଅଛି। କିନ୍ତୁ ୟୁଜ୍ କରିବା ପୂର୍ବରୁ ଆପଣ ଏହାକୁ ବହୁତ ବଢ଼ିଆ ଭାବରେ ଟିକେ ଓଦା କରିଦେବେ, ବହୁତ ବଢ଼ିଆ ଭାବରେ ଚିପୁଡ଼ି ଦେବେ, ତାପରେ ଯାଇକି ଆପଣଙ୍କ ସ୍କିନ୍ ଉପରେ ଆପଣ ୟୁଜ୍ କରିବେ। ସେମିତି ଡ୍ରାଏ ବ୍ୟୁଟି ବ୍ଲେଣ୍ଡର ବିଲକୁଲ ବି ୟୁଜ୍ କରିବେନି, ଓକେ। ଦେନ୍ ମୁଁ ଏଠି ୟୁଜ୍ କରୁଛି ଷ୍ଟ୍ରୋବ୍ କ୍ରିମ୍ ଆଣ୍ଡ ଫାଉଣ୍ଡେସନ୍, ଠିକ୍ ଅଛି। ଯଦି ଆପଣ ଫାଉଣ୍ଡେସନରେ ଷ୍ଟ୍ରୋବ୍ କ୍ରିମ୍ ମିଶେଇକି ଲଗେଇବେ, ତାହେଲେ ଲାଜବାବ ଗ୍ଲୋ ଆପଣଙ୍କ ସ୍କିନ୍ ଉପରେ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ଷ୍ଟ୍ରୋବ୍ କ୍ରିମ୍ ନେଇଛି, ଏଇଟା ହେଉଛି NYBର Pro Strobe Cream, okay। Gold shade ମୁଁ ଏଠି ନେଇଛି। ଆପଣ ଚାହିଁବେ ଯଦି ଅଲଗା କେଉଁ ସେଡ୍ ମଧ୍ୟ ୟୁଜ୍ କରିପାରିବେ, ଓକେ, ଆପଣଙ୍କର ସ୍କିନ୍ କଲର୍ ହିସାବରେ। ଏହା ତିନି ପ୍ରକାର କାମ ଆପଣଙ୍କ ସ୍କିନ୍ ଉପରେ କରିବ। ଏହା ପ୍ରାଇମରର କାମ ମଧ୍ୟ କରିବ, ମଇଶ୍ଚରାଇଜରର କାମ ମଧ୍ୟ କରିବ ଏବଂ ତା ସହିତ ହାଇଲାଇଟରର କାମ ମଧ୍ୟ କରିବ, ଠିକ୍ ଅଛି। ଆପଣଙ୍କର ଅଲ୍ ଓଭର ଫେସ୍କୁ ନା ଏହା ପୁରା ଚମକେଇ ଦେବ, ଗୋଟେ ନ୍ୟାଚୁରାଲ ଗ୍ଲୋ ଆପଣଙ୍କୁ ଦେବ। ନର୍ମାଲ ଟୁ ଡ୍ରାଏ ସ୍କିନ୍ ଯେଉଁ ଲୋକମାନଙ୍କର, ଏହା ସେଇ ସ୍କିନ୍ ଟାଇପ୍ ଲୋକମାନଙ୍କୁ ପୁରା ପରଫେକ୍ଟଲି ସୁଟ୍ କରିଯାଇଥାଏ। ନହେଲେ ଅଲ୍ ସ୍କିନ୍ ଟାଇପ୍ସ ଲୋକମାନେ ଏହାକୁ ୟୁଜ୍ କରିପାରିବେ। ଗ୍ଲୋଇଂ କୋରିଆନ୍ ସ୍କିନ୍ ଆପଣଙ୍କୁ ଦେଇଥାଏ, ଠିକ୍ ଅଛି। ତା ସହିତ ମୁଁ ଏଠି ୟୁଜ୍ କରିଛି LA ଗାର୍ଲର ପ୍ରୋ ଫାଉଣ୍ଡେସନ, ଠିକ୍ ଅଛି। ଆପଣ ଚାହିଁବେ ଯଦି ଅଲଗା କେଉଁ ଫାଉଣ୍ଡେସନକୁ ମଧ୍ୟ ଏହା ସହିତ ମିକ୍ସ କରିକି ଲଗେଇ ପାରିବେ। ମିଡ଼ିୟମ୍ ଟୁ ଫୁଲ୍ କଭରେଜ ଦେଇଥାଏ ଏଇ ଫାଉଣ୍ଡେସନଟି ଆପଣଙ୍କୁ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯେତେ ସବୁ ପ୍ରୋବ୍ଲେମ୍ସ ଅଛି ନା, ତାକୁ ମଧ୍ୟ ହାଇଡ୍ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଦୁଇଟାର କ୍ୱାଣ୍ଟିଟି ମୁଁ ବହୁତ କମ୍ କମ୍ ନେଇଛି। ଅଧିକ ମାତ୍ରାରେ ମୋ ଫେସ୍ ଉପରେ ଲିପାପୋଛା କରିବାକୁ ମୁଁ ଚାହୁଁନି। ତ କମ୍ ମାତ୍ରାରେ ନେଇକି ଏ ଦୁଇଟା ଯାକୁ ବହୁତ ବଢ଼ିଆ ଭାବରେ ମୁଁ ମିକ୍ସ କରିଦେଇଛି। ଦେନ୍ ମୋ ଫେସ୍ ଉପରେ ଡଟ୍ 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 କରିକି ଆପ୍ଲାଏ କରିଦେଇଛି। ଦେନ୍ ମୋ ବ୍ୟୁଟି ବ୍ଲେଣ୍ଡରରେ ମୋ ଫେସ୍ ଉପରେ ଏଇ ଦୁଇଟାକୁ ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ କରିଦେଇଛି, ଠିକ୍ ଅଛି। ପୁରା ଘଷି ଘଷି, ରଗଡ଼ି ରଗଡ଼ି ଆପଣ ବ୍ୟୁଟି ବ୍ଲେଣ୍ଡରକୁ ଆପଣଙ୍କ ସ୍କିନ୍ ଉପରେ ୟୁଜ୍ କରିବେ ନାହିଁ। ଆପଣ ଡ୍ୟାବ୍ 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 କରିକି, ଆପଣଙ୍କୁ ଦେଖାଯାଉଥିବ, ଏହିପରି ଭାବରେ ଆପଣ ଆପଣଙ୍କ ସ୍କିନ୍ ଉପରେ ଫାଉଣ୍ଡେସନକୁ ଆପ୍ଲାଏ କରିବେ, ଲଗେଇବେ, ଠିକ୍ ଅଛି। ତ ମୁଁ ବହୁତ ବଢ଼ିଆ ଭାବରେ ଫାଉଣ୍ଡେସନଟାକୁ ଲଗେଇ ଦେଇଛି। ଦେନ୍ ମୁଁ ଏଠି ୟୁଜ୍ କରୁଛି ମାର୍ସର ଟ୍ରେଣ୍ଡ ସେଟିଂ ପାଉଡର, ଠିକ୍ ଅଛି। ଏଇଟା ହେଉଛି ଗୋଟେ ଲୁଜ୍ ପାଉଡର, ଓକେ। ଏହାର ବାନାନା ସେଡ୍ ବାଲା ମୁଁ ଏଠି ୟୁଜ୍ କରୁଛି। ଆପଣ ଚାହିଁବେ ଯଦି ଅଲଗା ସେଡ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ପାଉଡରଟିକୁ ନେଇକି ମୁଁ ବହୁତ ହି ବଢ଼ିଆ ଭାବରେ ମୋ ଅଣ୍ଡର I ଏରିଆରେ ଯେଉଁ ଯେଉଁ ଜାଗାରେ ମୋର ଝାଳ ବୁହେ ଏବଂ ଯେଉଁ ଯେଉଁ ଜାଗାରେ ମୁଁ କନସିଲର ୟୁଜ୍ କରିଛି, ସେଇ ସେଇ ଜାଗାରେ ମୁଁ ବଢ଼ିଆ ଭାବରେ ଲଗେଇ ଦେଇଛି, ଠିକ୍ ଅଛି। ଆପଣ ଯଦି ଏହିପରି ଭାବରେ ଟିକେ ଅଧିକ ଆମାଉଣ୍ଟ ନେଇକି ଲଗେଇବେ, ତ କ'ଣ ହେବ ନା, ଆପଣଙ୍କର ଯେଉଁ ଝାଳ ଯେଉଁ ବୋହେ, ଯେଉଁ ପ୍ରୋବ୍ଲେମଟି ନା, ସେଇଟା କମ୍ ହେଇଯିବ, ଓକେ। ଏବଂ ତାହା ସହିତ ଆପଣଙ୍କର ଯେଉଁ କନସିଲର ଲଗେଇଥିଲେ ଆପଣ, ସେଇଟା ଏକଦମ ବହୁତ ହି ବଢ଼ିଆ ଭାବରେ ସେଟ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ଲାଇନ୍ସର ଯେଉଁ ସମ୍ଭାବନା ଥାଏ, ଲାଇନ୍ସ ପଡ଼ିଯିବ ଆମ ସ୍କିନ୍ ଉପରେ, ତ ସେଇ ପ୍ରୋବ୍ଲେମ୍ସ ଆମକୁ ଦେଖାଯାଇ ନଥାଏ, ଠିକ୍ ଅଛି। ଏବଂ ଆପଣଙ୍କର ମେକଅପ୍ ଯେଉଁ କେକି ହେଇଯାଏ କିଛି ସମୟ ପରେ, ସେ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଦେଖାଯିବନି, ଠିକ୍ ଅଛି। ଏବଂ ଅଲ୍ ଓଭର ଫେସ୍ ଉପରେ ମୁଁ ହାଲକା ଫୁଲକା ଟିକେ ଟଚ୍ ଅପ୍ ଦେଇଦେଇଛି, ଯାହାଦ୍ୱାରା ମୋ ମେକଅପ୍ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ, ଠିକ୍ ଅଛି। ଦେନ୍ ମୁଁ ୟାକୁ ସାଙ୍ଗେ ସାଙ୍ଗେ ହଟେଇବିନି ମୋ ସ୍କିନ୍ ଉପରୁ। ମୁଁ ଏହା ଭିତରେ ମୋ I makeup କରିଦେବି, ତାପରେ ମୁଁ ଏଇ ପାଉଡରଟିକୁ ହଟେଇଦେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଠି I shadow use କରିଛି। I ସ୍ୟାଡ଼ୋର ବେଶୀ କଲର୍ ମୁଁ ନେଇନି, ଗୋଟେ ଦୁଇଟା କଲର୍ ମୁଁ ନେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ସେଟ୍ଟା ନେଇଛି, ସେ ସେଟ୍ ହେଉଛି ସିଲଭର କଲର୍, ଓକେ। ଏବଂ ୱାଟର ଲାଇନ୍ରେ ଲଗାଇବା ପାଇଁ ମୁଁ ଗୋଟେ ରେଡ୍ କଲର୍ ସେଡ୍ ନେଇଥିଲି, ଯେଉଁଟାକି ଡିପ୍ ରେଡ୍ ନୁହେଁ କିମ୍ବା ଲାଇଟ୍ ରେଡ୍ ନୁହେଁ। ସେ ସେଟ୍ଟି ନେଇକି ମୁଁ I shadow ଲୁକ୍ଟି କମ୍ପ୍ଲିଟ୍ କରିଦେଇଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ମଝିରେ କଟ୍ ଲଗାଉଛି। ଅଫ୍ କ୍ୟାମେରା ମୁଁ I ସ୍ୟାଡୋଟି ଲଗାଇ ସାରିଛି। ଦେନ୍ ମୁଁ ଏଠି ଆଇଲାଇନର ନେଇଛି। ଏଇ ଆଇଲାଇନର ହେଉଛି NYBର Truly Matte Liquid Eyeliner, okay। ଏଇ ଆଇଲାଇନର ବହୁତ ହି ବଢ଼ିଆ ଭାବରେ ଆପଣ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବିଗନର ଯଦି ଅଛନ୍ତି, ତାହେଲେ ମଧ୍ୟ ବହୁତ ବଢ଼ିଆ ଭାବରେ ଆପଣ ଧରିକି ବହୁତ ହି ବଢ଼ିଆ ଭାବରେ ଆପ୍ଲାଏ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆଇଲାଇନରଟାକୁ ଆପ୍ଲାଏ କରିଦେଇଛି। ତ ଫ୍ରେଣ୍ଡସ୍, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଆପଣ ଆଇଲାଇନର ଲଗାଇ ପାରିବେ। ମୁଁ ଏଠି ମୋ ହିସାବରେ ଆଇଲାଇନର ଲଗାଉଛି। ଏହା ନା ଲଙ୍ଗ ଲାଷ୍ଟିଂ। ଏଇ ଆଇଲାଇନରଟି ବହୁତ ହି ଲମ୍ବା ସମୟ ଯେ ଆପଣଙ୍କର ଆଖିରେ ରହିଥାଏ ଏବଂ ତାହା ସହିତ ଆପଣଙ୍କୁ ମ୍ୟାଟ୍ ଫିନିଶ୍ ଦେଇଥାଏ, ଠିକ୍ ଅଛି। ଏବଂ ତାହା ସହିତ ବହୁତ ହି ସୁପର ପିଗମେଣ୍ଟେଡ୍ ସହିତ ଆସିଥାଏ। ଡାର୍କ ବ୍ଲାକ୍ ସେଡ୍ର ଏଇ ଆଇଲାଇନରଟି ଆପଣଙ୍କୁ ମିଳିଯିବ ଏବଂ ବହୁତ ହି କ୍ୱିକଲି ଡ୍ରାଏ ମଧ୍ୟ ହେଇଯାଇଥାଏ, ଓକେ। ଦେନ୍ ମୁଁ ଏଠି ଆଇଲାଇନର ଲଗାଇ ସାରିବା ପରେ ମୁଁ ଏଠି ସୁଇସ୍ ବିୟୁଟିର ବ୍ରସ୍ ନେଇଛି, ଠିକ୍ ଅଛି, ପାଉଡର ବ୍ରସ୍ ସେଇଟା। ଏତିକି ସମୟ ଭିତରେ ଲୁଜ୍ ପାଉଡରଟି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଥିବ, ତ ମୁଁ ଏକ୍ସଟ୍ରା ପାଉଡରକୁ ହଟେଇ ଦେଉଛି। ଦେନ୍ ମୁଁ ଏଠି ୟୁଜ୍ କରୁଛି ମସ୍କାରା, ଓକେ। ଏଇ ମସ୍କାରାଟା ହେଉଛି ମାର୍ସର। ଏଇ ମସ୍କାରାଟାକୁ ୟୁଜ୍ କରିବା ପୂର୍ବରୁ ଏକ୍ସଟ୍ରା ପ୍ରଡକ୍ଟ ଆପଣ ଏହିପରି ଭାବରେ ସବୁଠୁ ପ୍ରଥମେ ପୋଛିଦେବେ, ତାପରେ ଆପଣଙ୍କର ଆଖିରେ ବହୁତ ହି ବଢ଼ିଆ ଭାବରେ ଆଇଲାସେସ୍ରେ ଲଗେଇଦେବେ, ଠିକ୍ ଅଛି। ବହୁତ ହି ବଢ଼ିଆ ଭାବରେ ଏହା ଆପଣଙ୍କର ଲ୍ୟାସେସ୍କୁ କର୍ଲ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କର ଆଖି ନା ବହୁତ ବଡ଼ ବଡ଼ ଦେଖାଯାଇଥାଏ, ଠିକ୍ ଅଛି, ଏବଂ ବହୁତ ହି ସୁନ୍ଦର ଦେଖାଯାଇଥାଏ। ମୁଁ ୟାକୁ ଲଗେଇ ସାରିବା ପରେ ଆପଣ ଦେଖିବେ କେତେ ବଢ଼ିଆ ଭାବରେ ଆଖି ଉପରେ ଗୋଟେ ଭଲ୍ୟୁମ୍ ଆସିଯିବ। ସମୟ ନେଇକି ଲଗେଇବେ, ନହେଲେ ଆପଣଙ୍କର ଯେଉଁ ଲିପା ପୋଛା ଆପଣ ଯେତିକି ବି ଆପଣଙ୍କ ସ୍କିନ୍ ଉପରେ କରିଛନ୍ତି, ସେ ସବୁ ବର୍ବାଦ ହେଇଯିବ। ତ କେୟାରଫୁଲି ସହିତ ଲଗେଇବେ।
Eyeliner and mascara. ତ ମୁଁ ତ ଏଠି ଆଇବ୍ରୋ ସେପ୍ କରିନି, ସେଥିପାଇଁ ମୁଁ ମାନେ ବେଶୀ କିଛି ତାମଝାମ କରୁନି ଆଇବ୍ରୋ ଉପରେ। ତ ଫ୍ରେଣ୍ଡସ୍, ମୁଁ ଏଠି ୟୁଜ୍ କରୁଛି ସୁଇସ୍ ବ୍ୟୁଟିର ଆଇବ୍ରୋ ପେନସିଲ୍, ଯାହାକି ବହୁତ ହି ଇଜିଲି ଆପଣଙ୍କର ଆଇବ୍ରୋରେ ଲାଗିଯାଇଥାଏ ଏବଂ ଡାର୍କ ବ୍ରାଉନ୍ ସେଡ଼୍ର ମୁଁ ନେଇଛି ଏଇଟା। ଓକେ, ଡାର୍କ ବ୍ରାଉନ୍ ସେଡ଼୍ର ଆପଣ ନେବେ ଯଦି, ମ୍ୟାକ୍ସିମମ୍ ଲୋକମାନଙ୍କର ଆଇବ୍ରୋକୁ ଏହା ମାନେ ପରଫେକ୍ଟଲି ମ୍ୟାଚ୍ ହେଇଯାଇଥାଏ। ବ୍ଲାକ୍ର ବିଲକୁଲ ବି ନେବେନି, ନହେଲେ ବ୍ଲାକ୍ର ଯଦି ଲଗେଇବେ ପୁରା କାର୍ଟୁନ୍ ଲାଗିବେ। ତ ମୁଁ ଏଠି ଡାର୍କ ବ୍ରାଉନ୍ ସେଡ଼୍ର ନେଇଛି। ଏ ଭିତରେ ଆପଣଙ୍କୁ ବ୍ରସ୍ ବି ମିଳିଯିବ ଏବଂ ତାହା ସହିତ ଲଙ୍ଗ ଲାଷ୍ଟିଂ ଫର୍ମୁଲା ସହିତ ଏଇଟା ଆସିଥାଏ। ଆଇବ୍ରୋ ସେପ୍ ଯଦି କରିଥାନ୍ତେ ନା, ପୁରା ପ୍ରପରଲି ସେପ୍ରେ ଥାନ୍ତା। ଦେନ୍ ମୁଁ ଏଠି ହାଇଲାଇଟର ୟୁଜ୍ କରୁଛି, ଠିକ୍ ଅଛି। ଆପଣ ଡେ ଟାଇମ୍ରେ କମ୍ ହାଇଲାଇଟର ୟୁଜ୍ କରିବେ। ମୁଁ ଯେହେତୁ ଏଇଟା ଇଭିନିଂ ଟାଇମ୍ରେ ମେକଅପ୍ଟା କରୁଛି, ତ ମୁଁ ବି କମ୍ ହାଇଲାଇଟର ହିଁ ୟୁଜ୍ କରୁଛି। ଯଦି ବାହାରକୁ ଯାଇଥାନ୍ତେ କୁଆଡ଼େ, ତ ଅଧିକ ଟିକେ ହାଇଲାଇଟର ଲଗେଇଥାନ୍ତେ। ଯେହେତୁ ମୁଁ ଘରେ ରହୁଛି, ଜଷ୍ଟ ଫଟୋ ଉଠିବା ପାଇଁ ଏମିତି ମେକଅପ୍ଟା କରିଥିଲି, ତ ମୁଁ କମ୍ ଟିକେ ହାଇଲାଇଟର ଲଗାଉଛି। ଆପଣ ଚାହିଁବେ ଯଦି ଅଧିକ ଲଗେଇ ପାରିବେ। ଯେଉଁ ଯେଉଁ ଜାଗାରେ ମୁଁ ହାଇଲାଇଟର ଲଗାଉଛି ଟିକେ ଦେଖନ୍ତୁ, ହାଇ ପଏଣ୍ଟରେ ହିଁ ଆପଣ ହାଇଲାଇଟର ଲଗେଇବେ। ଦେନ୍ ଏଇ ହାଇଲାଇଟର ପ୍ୟାଲେଟ୍ରେ ବ୍ଲସ୍ ବି ମିଳିଯିବ, ସେଥିପାଇଁ ମୁଁ ଏଠି ବ୍ଲସ୍ ବି ଲଗେଇ ଦେଇଛି, ଠିକ୍ ଅଛି। ଅଧିକ ମାତ୍ରାରେ ମୁଁ ବ୍ଲସ୍ ଲଗେଇନି, ବାସ୍ ନର୍ମାଲି ହିଁ ବ୍ଲସ୍ ଲଗେଇଛି, ଯେମିତି ଟିକେ ମାନେ ଫେସ୍ରେ ଟିକେ ମାନେ ଗ୍ଲୋଟା ଟିକେ ଜଣା ପଡ଼ିବ, ସେଥିପାଇଁ ମୁଁ କମ୍ ବ୍ଲସ୍ ହିଁ ଲଗେଇଛି, ଅଧିକ ବ୍ଲସ୍ ଲଗେଇନି, ଠିକ୍ ଅଛି। ଆପଣ ଚାହିଁବେ ଯଦି ବ୍ରସ୍ରେ ଏସବୁକୁ ଆପ୍ଲାଏ କରିପାରିବେ। ମୁଁ କିନ୍ତୁ ମୋ ମାନେ ଫିଙ୍ଗର ସାହାଯ୍ୟରେ ମୋ ଫେସ୍ ଉପରେ ଏସବୁ ଲଗେଇ ଦେଉଛି ଏବଂ ତାପରେ ମୁଁ ବ୍ୟୁଟି ବ୍ଲେଣ୍ଡରରେ ଟିକେ ସେଟ୍ କରିଦେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଠି କଣ୍ଟୋରିଂ କରୁନି ମୋ ଫେସ୍ ଉପରେ। ଯେହେତୁ ମୋ ଫେସ୍ ମୋତେ ବହୁତ ଟିକେ ସ୍ଲିମ୍ ଲାଗେ, ପତଳା ଲାଗେ, ସେଥିପାଇଁ ମୁଁ ମୋ ଫେସ୍ ଉପରେ କଣ୍ଟୋରିଂ କେତେବେଳେ ବି କରେନି, କାହିଁକିନା ମୋ ଫେସ୍ ଆହୁରି ବେଶୀ ଛୋଟ ଲାଗିବ, ପତଳା ଲାଗିବ ସେଥିପାଇଁ। ଆପଣ ଚାହିଁବେ ଯଦି ଆପଣଙ୍କ ଫେସ୍ ଯଦି ବହୁତ ହି ମାନେ ଚବି ଫେସ୍, ବହୁତ ହି ମାନେ ବଡ଼ ଫେସ୍, ତେବେ ଆପଣ କଣ୍ଟୋରିଂ କରିପାରିବେ। ମୁଁ କିନ୍ତୁ କଣ୍ଟୋରିଂ ମୋ ଫେସ୍ ଉପରେ କରିନି। ଦେନ୍ ମୁଁ ଏଠି ବିନ୍ଦି ଲଗେଇ ଦେଇଛି। ଦେନ୍ ମୁଁ ସୁଇସ୍ ବ୍ୟୁଟିର ଲିପ୍ ପ୍ୟାଲେଟ୍ ନେଇକି ମୋ ଲିପ୍ ଉପରେ ଗୋଟେ ବ୍ୟୁଟିଫୁଲ୍ କଲର୍ ନେଇକି ଆପ୍ଲାଏ କରିଦେଇଛି। ତ ଫ୍ରେଣ୍ଡସ୍, ଏ ଭିତରେ ଯେତିକି ବି ସେଡ୍ ଅଛି ନା, ବହୁତ ହି ପିଗମେଣ୍ଟେଡ୍ ସେଡ୍, ଏସବୁ ବହୁତ ହି ପିଗମେଣ୍ଟେଡ୍ କଲର୍। ତ ଆପଣ ଯେଉଁ କଲର୍କୁ ବି ଚୁଜ୍ କରିପାରିବେ ଏବଂ ବହୁତ ହି ଲାଇଟ୍ ୱେଟ୍ ଫର୍ମୁଲା ସହିତ ଆସିଥାଏ ଏବଂ ତାହା ସହିତ ବହୁତ ହି ଲଙ୍ଗ ଲାଷ୍ଟିଂ ହେଇଥାଏ, ଠିକ୍ ଅଛି, ଏବଂ ସ୍ମୁଥଲି ଇଜିଲି ବ୍ଲେଣ୍ଡ ମଧ୍ୟ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମେକଅପ୍ଟା କେତେ ଫ୍ଲଲେସ୍ ଦେଖାଯାଉଛି। ଆପଣ ଯଦି ସ୍କିନ୍ କେୟାର କରିକି ଏହିପରି ଭାବରେ ମେକଅପ୍ କରିବେ ନା, ତେବେ ଆପଣଙ୍କର ମେକଅପ୍ଟା ନା ଏକଦମ ଫ୍ଲଲେସ୍ ଦେଖାଯିବ, ଠିକ୍ ଅଛି, ଏବଂ ବହୁତ ହି ସ୍ମୁଥ୍ ଦେଖାଯାଉଛି ନା, ସଫ୍ଟ ଦେଖାଯାଉଛି ନା ସ୍କିନ୍ଟା। ତ ଏହିପରି ଭାବରେ ମୁଁ ମେକଅପ୍ଟି କରେ। ଆପଣ ଚାହିଁବେ ଯଦି ଏମିତି ମେକଅପ୍ କରିପାରିବେ ଏବଂ ଏଇ ମେକଅପ୍ଟି ନା ବହୁତ ହି ଲଙ୍ଗ ଲାଷ୍ଟିଂ, ଠିକ୍ ଅଛି, ବହୁତ ଲମ୍ବା ସମୟ ଯାଏ ଆପଣଙ୍କ ଫେସ୍ ଉପରେ ଟିକା ରହିବ। ତ ଫ୍ରେଣ୍ଡସ୍, ସବୁ ଲିପା ପୋଛା ସରିଲା ପରେ ଦେନ୍ ମୁଁ ଏଠି ୟୁଜ୍ କରୁଛି ଲାଷ୍ଟରେ ସୁଇସ୍ ବ୍ୟୁଟିର Crazy Makeup Fixer with Jasmine Extract, okay। ତ ଫ୍ରେଣ୍ଡସ୍, ସୁଇସ୍ ବ୍ୟୁଟିର କ୍ରେଜି ମେକଅପ୍ ଫିକ୍ସର ମୁଁ ଏଠି ୟୁଜ୍ କରୁଛି, ଯେଉଁଟାକି ମୋତେ ପର୍ସନାଲି ବହୁତ ହି ପସନ୍ଦ। ଏହାର ଫ୍ରେଗ୍ରେନ୍ସ ନା ଆପଣ ଯେତେବେଳେ ମାନେ ଯିବ ଆପଣଙ୍କ ନାକକୁ, ଆପଣ ପୁରା ଦିୱାନା ହେଇଯିବେ। ତ ବହୁତ ହି ବଢ଼ିଆ ବାଲା ଫ୍ରେଗ୍ରେନ୍ସ ଏହାର। ଟିକେ ଦୂରରେ ରଖିକି ସ୍ପ୍ରେ କରିବେ। ଆପଣ ଆପଣଙ୍କର ଫୁଲ୍ ଫେସ୍ ଉପରେ ସ୍ପ୍ରେ କରିସାରିଲା ପରେ ବ୍ୟୁଟି ବ୍ଲେଣ୍ଡରରେ ତାକୁ ଟିକେ ସେଟ୍ କରିଦେବେ, ଠିକ୍ ଅଛି। ଆପଣ ଚାହିଁବେ ଯଦି ବ୍ୟୁଟି ବ୍ଲେଣ୍ଡରରେ ସେଟ୍ କରିପାରିବେ, ନହେଲେ ନ୍ୟାଚୁରାଲି ୟାକୁ ଡ୍ରାଏ ହେବାକୁ ଦେବେ ଏବଂ ତାପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ ଉପରେ ଏକଦମ ଗୋଟେ ଗ୍ଲୋ ଆସିଯିବ। ଦେନ୍ ଆପଣ ଷ୍ଟାଇଲ୍ ମାରିପାରିବେ। ଯେମିତି ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଟିକେ ଦେଖୁଛି, ଦେଖନ୍ତୁ, ଚୁଟି ଖୋଲି ଦେଇଛି ମୁଁ ଟିକେ। ଫାଇନାଲ୍ ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏହିପରି ଭାବରେ ଆପଣ ଏହି ଲୁକ୍ଟାକୁ କ୍ରିଏଟ୍ କରିପାରିବେ। ମୁଁ ଏଠି ଯେଉଁ ବି ସବୁ ପ୍ରଡକ୍ଟସ୍ ଟ୍ରାଏ କରିଛି, ଯେଉଁ ବି ପ୍ରଡକ୍ଟ ଆଭେଲେବଲ୍ ଥିବ, ମୁଁ ସବୁକୁ ଟ୍ୟାଗ୍ କରିଦେବି। ଆପଣ ଚେକ୍ କରିବାକୁ ବିଲକୁଲ ଭୁଲିବେନି। ଆପଣ ଚାହିଁବେ ଯଦି ବାଏ କରିକି ଏସବୁ ପ୍ରଡକ୍ଟସକୁ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ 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 ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ତାହା ସହିତ ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିଦେବେ। ତାହା ଦ୍ୱାରା କ'ଣ ହେବ, ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.